ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ, କିନ୍ତୁ ବେକେ ପାଣି ଭିତରେ ପଶି କେମିତି ପଢ଼ିବେ ପିଲା? ଏ ପ୍ରଶ୍ନ ଆମେ କରୁନୁ, ଏଇ ଦୃଶ୍ୟ ସେମିତି କିଛି ପ୍ରଶ୍ନ ଛିଡ଼ା କରୁଛି। ଇଏ ହେଉଛି ଅନୁଗୁଳ ଜିଲ୍ଲା ଇଙ୍କରବନ୍ଧ ବେହେରାସାହି ନିକଟର ଦୃଶ୍ୟ। ଟାକୁଆ ଜୋରକୁ ବିପଦପୂର୍ଣ୍ଣ ଭାବେ ପାର ହେଉଛନ୍ତି କୁନି କୁନି ପିଲା। ଜୀବନକୁ ବାଜି ଲଗାଇ ସ୍କୁଲ ଯାଉଛନ୍ତି। ଉଛୁଳା ଜୋରରେ ବେକେ ଯାଏ ପାଣିରେ ପାର ହେଉଛନ୍ତି। ବର୍ଷ ତମାମ ଏଭଳି ଉପାୟରେ ପାଠ ପଢ଼ିବାକୁ ଯାଉଛନ୍ତି ଛାତ୍ରଛାତ୍ରୀ। ଆଉ ବର୍ଷା ହେଲେ ପାଠରେ ବନ୍ଧା ହୁଏ ଡୋରି। ପିଲାମାନେ ଘରକୁ ନ ଫେରିବା ଯାଏ ବାପା ମାଙ୍କ ମନରେ ନାନା ଆଶଙ୍କା। ଅନ୍ୟପଟେ କିଛି ପ୍ରାଇଭେଟ୍ ଲ୍ୟାଣ୍ଡର ସମସ୍ୟା ଯୋଗୁଁ ବ୍ରିଜ୍ ତିଆରି କରିପାରୁନାହାନ୍ତି, କିନ୍ତୁ ସମସ୍ୟାର ସମାଧାନ ପାଇଁ ଉଚ୍ଚସ୍ତରୀୟ ମିଟିଂ କରାଯିବ ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆମେ ଯିବା ପାଇଁ ବହୁତ ପରିଶ୍ରମ କରିକି ଯାଉଛୁ, ଆଉ ଆମକୁ ବହୁତ କଷ୍ଟରେ, ସୁବିଧା ନାହିଁ, ସେଥିପାଇଁ ଆମକୁ ମୋ ମା ବାପା ମାନେ ପାର କରି ଦେଉଛନ୍ତି। ଆମକୁ ବହୁତ ଛାତିଏ କିମ୍ବା ମୁଣ୍ଡେ ପାଣି ଯାଏ ଆମେ ଯାଉଛୁ।
ଆଉ ଆମ ବାପା ମା ଆମକୁ କାନ୍ଧରେ ବସେଇକିନା ପାର କରି ନେଇଯାଆନ୍ତି ଏବଂ ଅଧା ବାଟରେ ଆମକୁ ଡର ଲାଗେ। ଆମକୁ କୌଣସି ପଟେ ସୁବିଧା ନାହିଁ ଏବଂ ଆମକୁ ଗୋଟେ ପୋଲ ଦରକାର ହେଲେ ଆମେ ବହୁତ ସୁବିଧାରେ ଯାଇପାରିବୁ।
ମୁଁ ସେଇଟା ପିଡିଙ୍କ ସହିତ ଆଲୋଚନା କରି ପିଡି ସାର୍ଙ୍କ ନଲେଜକୁ ନେବି ଏବଂ କଲେକ୍ଟରଙ୍କ ନଲେଜକୁ ନେବି। ନେଇସାରିଲା ପରେ ତାର ଫଣ୍ଡ, ସ୍ପେଶାଲ ଫଣ୍ଡ କରିକି ତାଙ୍କର ସେ ରାସ୍ତାଟାର ଦୁରବସ୍ଥା ଦୂର କରାଯାଇପାରିବ।